ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ, ଆଜି ଏ ଗେଟଅପ୍ ଦେଖି କ'ଣ ପାଇଁ କାରଣଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ମୁଁ ଏ ଗେଟଅପ୍ ନେଇଛି ଆଜି, କ'ଣ ସବୁ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ଦେଖୁଥିବେ, ମୁଁ ଗାଧେଇକି ପଳେଇ ଆସିଛି। ଏବେ ରେଡ଼ି ହେଉଛି, କ୍ରିମ୍ ପାଉଡ଼ର ଲଗାଉଛି। ଏଇଟା ହେଉଛି ଦୀପାବଳି ପୂର୍ବ ଦିନର ଭିଡ଼ିଓ। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଆସିବି ଘର ପୋଛିବାକୁ। ତାପରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ବି ଦେଖିବେ। ଘର ଓଳେଇଲି, ଘର ପୋଛିଲି। ତ ମୁଁ ଭିଡ଼ିଓଟାକୁ କାହିଁକି ସ୍ପିଡ଼ କରିଦେଇଛି ନା, କାହିଁକି ନା ଆପଣମାନଙ୍କୁ ଦେଖିବାକୁ ବିରକ୍ତ ଲାଗିବନି, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ଆପଣମାନେ ସ୍କିପ୍ ବି ମାରିବେନି, ଭଲସେ ଦେଖିପାରିବେ ଆଉ ବିରକ୍ତ ବି ହେବେନି।
ଆପଣମାନେ ଜାଣିଥିବେ, ଦେଖୁଥିବେ ଯେମିତି ମୁଁ ଘର ପୋଛୁଥିଲି ତ।
ଯେହେତୁ ପୂର୍ବଦିନ ଚତୁର୍ଦ୍ଦଶୀ ପଡ଼ିଥିଲା, ଚତୁର୍ଦ୍ଦଶୀ, ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଥିଲି ଯେଉଁ ମୁଁ ଜଲ୍ଦି ରୋଷେଇ ସାରିକି ମନ୍ଦିର ଯିବା କଥା। ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଲ୍ଦି ରୋଷେଇ ସାରିକି ମନ୍ଦିର ଯିବି ବୋଲି ସବୁ କହୁଥିଲି। ଯେଉଁ ଅମାବାସ୍ୟା, ବେଢ଼ା ପରିକ୍ରମା ଅମାବାସ୍ୟାରେ ପଡ଼େ, ମୁଁ ସେଇ ଚତୁର୍ଦ୍ଦଶୀ କରେ ବୋଲି ଆପଣମାନଙ୍କୁ କହୁଥିଲି। ଯେହେତୁ ମୁଁ ଏତେ ସ୍ପିଡ଼ରେ ରହି ରହି କହୁଥିଲି, ତ ମୁଁ ଭଏସ୍ଟାକୁ ଅଫ୍ କରି ମୁଁ ଭଏସ୍ ଓଭର୍ ଦେଇଛି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆଗକୁ ବି ଦେଖିପାରିବେ, ମୋର ଯେଉଁ ଦୀପର ଭିଡ଼ିଓଟା ଆସିବ, କାହିଁକିନା ବାବା ଆମ କହିଛନ୍ତି ଯେ ଧନତେରସରେ ଦୀପ ଲାଗିବ, ଏରୁଣ୍ଡି ମୁହଁକୁ ଲାଗିବ ବୋଲି। ଏଇଠି ମନ୍ଦିର ଯିବା ପାଇଁ ରେଡ଼ି ବି ହେଇଯାଇଛି। ଦେଖନ୍ତୁ, ଆଗକୁ ଭିଡ଼ିଓ ଆସୁଛି। ଦୀପ ଏବେ କୁମ୍ଭ ବସି ସାରିଛି, ଏବେ ସବୁ ମୁଣ୍ଡିଆ ମାରିବେ। ଏବେ ମୁଁ ତିନିଟା ଆଳୁ, ଛତୁ ଭାଜି ଦେଇଛି ତେଲରେ। ଏବେ କଡ଼େଇ ବସେଇଛି, ସୋରିଷ ପକେଇଛି। ସୋରିଷରେ ମସଲାରେ ଦେଇଛି ଜିରା ଆଉ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ସେ ଜାର୍ର ପାଣି ଦେଇକି ସେଥିରେ ପକେଇ ଦେଇଛି। ଆପଣମାନେ ଦେଖୁଥିବେ, ମସଲା ହେଇଯାଇଛି। ଏବେ ଛତୁ ପକେଇଦେବେ। 10 ମିନିଟ୍ ରହିଗଲା ପରେ।
ଫୁଲ୍ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।